ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ, ଇଏ ଯେଉଁ ଜମି ଉପରେ ଏହାର ଅବସ୍ଥିତି ଏବଂ ଯାହାର ଉପରେ ଏ ଗୃହ ନିର୍ମାଣ କରାଯାଇଛି ଇନଷ୍ଟିଟ୍ୟୁସନାଲ ରେସିଡେନ୍ସ ପର୍ପସ୍ରେ ଯାହା ଆଧାରିତ ହେଇକରି, ସେଥିରେ କିମ୍ବା ତାକୁ ଆଲୋକେସନକୁ ନେଇକରି ସେଥିପାଇଁ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ତାକୁ ଦେବାରେ ତାହା ସମସ୍ତ ଆଇନର ପ୍ରାବଧାନକୁ ପାଳନ କରାଯାଇଛି, ପ୍ରଚଳିତ ଆଇନ ଏବଂ ବ୍ୟବସ୍ଥାର ଆଧାରରେ କରାଯାଇଛି। ଆପଣଙ୍କର ଏଇ ଶଙ୍ଖ ଭବନ ଯେଉଁ ଖାତା ନମ୍ବର 112, ପ୍ଲଟ୍ ନମ୍ବର ଆମର 797 ପାର୍ଟ, 798 ପାର୍ଟ, 800ର ପାର୍ଟ ଏବଂ ଆଉ ଗୋଟେ ହେଉଛି 797/849। ଏଥିରେ ଯଥାକ୍ରମେ ଏକର 0.82, 0.073, 0.645, 0.383, ଏଇଭଳି ଭାବରେ ଆମର ଏକୁ ଦିଆଯାଇଛି। ଏବଂ ଏ ଜମି ତାକୁ ଗୋଟେ କମ୍ପାକ୍ଟ ପାର୍ସଲରେ 798ରେ ତାର ପଟା ସ୍ଥିରୀକୃତ କରାଯାଇଛି, ଦିଆଯାଇଛି। ଏବଂ ଏଥିରେ ଯାହା ବେଞ୍ଚମାର୍କ ଭ୍ୟାଲ୍ୟୁ ଏ ଅଞ୍ଚଳର ଯେଉଁ ଗଙ୍ଗନଗରର ବେଞ୍ଚମାର୍କ ଭ୍ୟାଲ୍ୟୁ 12,38,60,100 ଟଙ୍କା ନିର୍ଦ୍ଧାରିତ ହେଇଛି, ତାକୁ ପଇଠ କରାଯାଇଛି। ଏବଂ ତା ସାଙ୍ଗରେ ଏଇଠି ଯେଉଁ ଦୁଇଟି କ୍ୱାର୍ଟର ଥିଲା ଆମଲାଗେଟ୍ ହେଇଥିଲା, ତାକୁ ମଧ୍ୟ ନିଆଯାଇଥିଲା ଏ ପ୍ଲଟ୍ରେ ଏବଂ ତାକୁ ତାର ଭ୍ୟାଲୁଏସନ୍ ନିର୍ଦ୍ଧାରିତ ହେଇଥିଲା 55,32,023 ଟଙ୍କା। ଏବଂ ଏ ପାଖାପାଖି ଦୁଇଟି ଯାକ ମିଶି ପାଖାପାଖି 13 କୋଟି ଟଙ୍କାରେ ଜମିର ମୂଲ୍ୟାୟନ ହେଇଥିଲା ବେଞ୍ଚମାର୍କ ଭ୍ୟାଲ୍ୟୁ ଏବଂ ସେଇ ଅନୁସାରେ ତାକୁ ପଇଠ କରାଯାଇଥିଲା। ଏବଂ ଏଥିରେ ଏ କଥାକୁ ମଧ୍ୟ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି 27/11/2020ରେ 11:30ରେ ସକାଳ ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ ଯେଉଁଠି ପ୍ରାୟ 11ଟି ଡିପାର୍ଟମେଣ୍ଟ ଆଉ ଅଥରିଟି ଯେଉଁ ରିକ୍ୱିଜିସନ୍ ମାଗିଥିଲେ ତାକୁ ବିଚାର କରାଗଲା, ଯେଉଁଥିରେ କି ଅର୍ଗାନାଇଜେସନାଲ ସେକ୍ରେଟାରୀ ବିଜୁ ଜନତା ଦଳ ମାଗିଥିଲେ ଗଙ୍ଗନଗର ଜାଗା ପାଇଁ, ଷ୍ଟେଟ୍ ଟ୍ରେଜରର ଭାରତୀୟ ଜନତା ଦଳର ଖାରବେଳ ନଗରରେ ସେ ବି ମାଗିଥିଲେ ଏବଂ ବିଜୁ ଜନତା ଦଳକୁ 1 ଏକର 183 ଅନୁମତି ମିଳିଥିଲା ବେଳେ ସେ ମିଟିଂରେ ଭାରତୀୟ ଜନତା ଦଳକୁ ଖାରବେଳ ନଗରରେ 1 ଏକର 269 ତାକୁ ମିଳିଥିଲା। ସିଏ ବି କନଷ୍ଟ୍ରକ୍ସନ୍ ଅଫ୍ ପାର୍ଟି ଅଫିସ୍, ସିଏ ବି କନଷ୍ଟ୍ରକ୍ସନ୍ ଅଫ୍ ପାର୍ଟି ଅଫିସ୍ ସେଇ ଦିନ ସେଇ ମିଟିଂରେ। ତେଣୁ ଯେଉଁ କୁହାଯାଉଛି ଯେ ରାସ୍ତା ନେଇଯାଇଛନ୍ତି, ଅନେକ ନେଇଛନ୍ତି, ମୁଁ ଦେଖେଇ ଦେବାକୁ ଚାହେଁ ଏଥିରେ ଯେ ଆପଣଙ୍କୁ ଏଇଠି ଦେଖିବେ ଏ ଯେଉଁ ପ୍ଲଟ୍, ଏଇ ପ୍ଲଟ୍ରେ ଏଇ ପୋର୍ସନଟା, କାହିଁକିନା ଯେତେବେଳେ କ୍ୱାର୍ଟର ଥାଏ, କ୍ୱାର୍ଟର ମଝିରେ ଗୋଟେ କନଜରଭେନ୍ସି ଲେନ୍ ଥାଏ ଏବଂ ଯାହାକୁ କି ଯେଉଁ ମୂଳରେ ଲ୍ୟାଣ୍ଡ ରେକର୍ଡ଼ ଯେଉଁ ପୋର୍ଟାଲରେ ଅନୁସାରେ ପୁରୁଣା ରହିଥିଲା, ସେଥିରେ ପ୍ଲଟ୍ ନମ୍ବର ଓ ଚକର ନାଁ 798 ଏବଂ ସେଥିରେ ଲେଖାଯାଇଛି ଯେ ଏଇଟା ହେଉଛି ଉପଗଳି, conservancy lane, it is not ସର୍ବସାଧାରଣ ରାସ୍ତା। ଏଇଟା ହେଉଛି ଦୁଇଟା କ୍ୱାର୍ଟର ଭିତରେ ଯେଉଁ ଇନ୍ ବିଟୱିନ୍ ଥାଏ, ଯେହେତୁ ଦୁଇଟା କ୍ୱାର୍ଟର ଏବଂ ତାକୁ ସରକାର ଅନୁମୋଦନ ଯଦି ଦେଲେ, ଯେଉଁଟାକୁ ଆପ୍ଲାଏ କରାହେଇଥିଲା, କନଜରଭେନ୍ସି ଲେନ୍ର ରେଲିଭାନ୍ସ ଆଉ ନାହିଁ, ତା ଭିତରେ ରେଲିଭାନ୍ସ କିଛି ନାହିଁ। ଏବଂ ସେଇଟା ଉପଗଳି ବୋଲି ମଧ୍ୟ ଆଗରୁ, ଯେ ଏଇଟା ମୁଖ୍ୟ ରାସ୍ତା ନୁହେଁ, ଏଇଟା ଗୋଟେ ଉପଗଳି ବୋଲି ମଧ୍ୟ ଆଗରର ଯେଉଁ ଅଛି ଡକୁମେଣ୍ଟ ତା ଭିତରେ ଅଛି, ତାରି ବେସିସ୍ରେ ଏଇଟାକୁ ଆପ୍ଲାଏ କରାଯାଇଥିଲା। ତେଣୁ ଏବେ ଯେଉଁ କୁହାଯାଉଛି ଯେ ଏଗୁଡ଼ିକ ସଡ଼କ ତା ଦେହରେ ଥିଲା ଏବଂ ତାକୁ OGLS rule 8 rule 8ର ଉପଧାରା 4, ସେକ୍ସନ 4, ଏବଂ ଏଥିରେ ଲେଖାଯାଇଛି, "Land allocated for residential purposes shall be recorded as ଘରବାରି।" ଏଇଟା ଇନଷ୍ଟିଟ୍ୟୁସନାଲ ରେସିଡେନ୍ସ ପର୍ପସ୍ରେ ଦିଆଯାଇଛି ଏବଂ ଇଏ ହେଉଛି OGLS 2020, ଯାହାକି 8 ସେପ୍ଟେମ୍ବର 2020ରେ ଏଇଟା ଗେଜେଟ୍ ନୋଟିଫିକେସନ୍ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଆଇନର ପ୍ରାବଧାନ ଅଛି। ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେଉଁ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ, ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ୍ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ୍ ନିଆଯାଇ ନାହିଁ। ତେଣୁ ତାକୁ ଠିକଣା ଭାବରେ ପାଳନ କରାଯାଇକରି ଏକୁ କରାଯାଇଛି। ତେଣୁ କେବଳ ଯେତେବେଳେ ଫ୍ୟାକ୍ଟ ହେଉଛି ଗୋଟେ ଏବଂ ଯାହାକି ସରକାରଙ୍କର ନଥିପତ୍ରରେ ବି ଅଛି, ତେଣୁ ଏ ଯେଉଁ ମନ୍ତବ୍ୟ ବୋଧେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇ ନାହିଁ। ଇଏ ବିଭ୍ରାନ୍ତିକର, ଠିକ୍ ନୁହେଁ ଏବଂ ଆମେ ଏ ଅସହିଷ୍ଣୁତାର ଗୋଟେ ବିଜେପି ଦଳର ପରିଚାୟକ ବୋଲି ଏ ଅନୁଭୂତ ହେଉଛି। କାରଣ ସବୁ ଠିକ୍ ଥିଲାବେଳେ ସେଇଦିନ ବିଜେଡ଼ି ଆଉ ବିଜେପିକୁ ନେଲାବେଳେ ଏବଂ ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଯେଉଁ ଯେଉଁ ଅଞ୍ଚଳରେ ତାଙ୍କୁ ଆଲୋକେସନ୍ କରାଯାଇଛି ତାକୁ ଦିଆଗଲା ବେଳେ ଏବଂ ଯେଉଁ ପ୍ଲଟ୍ ଗୁଡ଼ିକ ଅଛି, ଚାରୋଟି ପ୍ଲଟ୍, ଦୁଇଟି କ୍ୱାର୍ଟର ଏବଂ ତାର ଯେଉଁ ଉପଗଳି କନଜରଭେନ୍ସି ଲେନ୍ ଏବଂ ତାର ରେଲିଭାନ୍ସ ନେଲା ପରେ ଏବଂ ତାକୁ ସବୁ ବିଚାର କରି ପୁଣି ସରକାର ନେଇଛନ୍ତି, ତାକୁ ବିଚାର କରିକିରି ଆମର ବିଏମ୍ସି ଆଉ ବିଡ଼ିଏ ତାକୁ ବି ଅନୁମୋଦନ ଦେଇଛନ୍ତି ଏବଂ ଚିଫ୍ ସେକ୍ରେଟାରୀଙ୍କ ମିଟିଂରେ ବି ତାକୁ ନିଆଯାଇଛି ଏବଂ ସେଥିରେ କିଛି ଆଇନଗତ ଅସଙ୍ଗତି ନାହିଁ, ବରଂ ସରକାର ସେ ମୂଲ୍ୟ ପୈଠ ସରକାରଙ୍କ ପାଖରେ ହେଇଛି କିମ୍ବା ଏଥିରେ ସର୍ବସାଧାରଣର କିଛି ଅସୁବିଧା ହେଇନି। ତେଣୁ ଏ ଯେଉଁ ଶଙ୍ଖ ଭବନ ସମ୍ପର୍କିତ କେବଳ ଯେହେତୁ ମିଡ଼ିଆରେ ଏ ପ୍ରକାଶିତ ହେଲେ କିଛି ବିଭ୍ରାନ୍ତି ଉପୁଜିବ, ତାକୁ ସ୍ପଷ୍ଟ କରିବା ପାଇଁ ଆମେ ବିଜୁ ଜନତା ଦଳ ପକ୍ଷରୁ ଏକୁ ଉପସ୍ଥାପନା କଲୁ।